ବୋର୍ଡ ଅଫ୍ ରେଭିନ୍ୟୁ ବାର ଆସୋସିଏସନ ଆନୁକୂଲ୍ୟରେ ଆସନ୍ତା 10, 11 ଓ 12 ତାରିଖ ଯାଏଁ କଟକର ସନସାଇନ୍ ପଡ଼ିଆ ଓ ସିଡିଏ ବସୁନ୍ଧରା ଖେଳ ପଡ଼ିଆରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଉକ୍ତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ବିଭିନ୍ନ ଓକିଲ ସଂଘ ଭାଗ ନେବେ ଓ ଏହା ଏକ ବନ୍ଧୁତା ମ୍ୟାଚ୍ର ଆୟୋଜନ କରାଯାଇଛି ବୋଲି ସଭାପତି ସୈୟଦ ମହବୁବ ଅଲ୍ଲୀ ସୂଚନା ଦେଇଛନ୍ତି ଓ ତାଙ୍କ ସହିତ ଉପସଭାପତି ସୁଭାଶିଷ ପ୍ରିୟଦର୍ଶୀ, ସେକ୍ରେଟାରୀ ଜ୍ଞାନେନ୍ଦ୍ର କୁମାର ପରିଡ଼ା, ଆସିଷ୍ଟାଣ୍ଟ ସେକ୍ରେଟାରୀ ସୁରଜିତ ସ୍ୱାଇଁ ଓ କମିଟି ମେମ୍ବର ସତ୍ୟ ମହାନ୍ତି ଓ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ବିଜୟୀ ଟିମ୍କୁ ଟ୍ରଫି ଦିଆଯିବ ବୋଲି ସୂଚନା ଦେଇଛନ୍ତି ଆସୋସିଏସନର କର୍ମକର୍ତ୍ତା। ଶୁଣନ୍ତୁ କ'ଣ କହୁଛନ୍ତି।
ମୁଁ ସୈୟଦ ମହବୁବ ଅଲି, ପ୍ରେସିଡେଣ୍ଟ, ବୋର୍ଡ ଅଫ୍ ରେଭିନ୍ୟୁ ବାର ଆସୋସିଏସନ। ଆମେ ପ୍ରତିବର୍ଷ ବୋର୍ଡ ଅଫ୍ ରେଭିନ୍ୟୁ ବାର ଆସୋସିଏସନ ଦ୍ୱାରା ଓଡ଼ିଶାର ଓକିଲ ସଂଘମାନେ ଆସି ଖେଳନ୍ତି କ୍ରିକେଟ, ସେଇ ଟୁର୍ଣ୍ଣାମେଣ୍ଟଟା କରିବାକୁ ଯାଉଛୁ। ସେଇଥିପାଇଁ ଆଜି ଡକେଇଛୁ। 10, 11, 12 3 ଧରି ଖେଳ ହେବ ଆଉ ଦୁଇଟା ମ୍ୟାଚ୍ ହେବ, ଦୁଇଟା ଫିଲ୍ଡରେ ହେବ। ଟିମ୍ ଭାଗ ନେଇଛନ୍ତି ଓକିଲମାନେ, ଓକିଲ ସଂଘ, ଓଡ଼ିଶାର ଯେତେ ବାର ଆସୋସିଏସନ ଅଛନ୍ତି, ଓକିଲ ସଂଘ, ସେମାନେ ଆସି ଖେଳିବେ। 20 ଓଭର, 20 ଓଭର ଚାଲିବ। ଚମ୍ପିଆନ ଟ୍ରଫି ରହିଛି। ସେକ୍ରେଟାରୀ ସେଗୁଡ଼ା ସବୁ କହିବେ ହେଲା ସେସବୁ ବିଷୟରେ।
ସତ୍ୟ ମହାନ୍ତି, ଆଇନଜୀବୀ, ବୋର୍ଡ ଅଫ୍ ରେଭିନ୍ୟୁ ବାର। ପ୍ରତିବର୍ଷ ଆମର ଆମ ବାର ତରଫରୁ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୁଏ, କିନ୍ତୁ ଚଳିତ ବର୍ଷ ସତ୍ୟବ୍ରତ ବେହେରା, ଯିଏକି ଆଶୀର୍ବାଦ ବେହେରାଙ୍କର ପୁଅ, ଯିଏ ଆମ ବାରର ମେମ୍ବର ଥିଲେ, ସେ ଯେହେତୁ ଚାଲିଯାଇଛନ୍ତି, ତେଣୁ ତାଙ୍କ ନାଁରେ ମ୍ୟାଚ୍ଟି ହେଉଛି। ତେଣୁ ଇଏ ଏକ ପ୍ରକାର ଗୋଟେ ନିଆରା ମ୍ୟାଚ୍ ହେବ ଏବଂ ଟିକେ ଆଉ ଟିକେ ବହୁତ ଭଲ ଭାବରେ ହେବ। ଖେଳ ବିଷୟରେ ଆମର 2 ଦିନ ମ୍ୟାଚ୍ ହେବ। ଆଠଟି ଟିମ୍ ଜଏନ୍ କରିଛନ୍ତି। ଦିନ ସକାଳ 9ଟାରୁ ଷ୍ଟାର୍ଟ ହେବ ଏବଂ 5ଟା ପର୍ଯ୍ୟନ୍ତ ଚାଲିବ। 20 ଓଭର ମ୍ୟାଚ୍। ସତ୍ୟବ୍ରତ ଆମର ଏ ଯେଉଁ ସନସାଇନ୍ ପଡ଼ିଆ, ଆଉ ଗୋଟେ ହେଉଛି ସିଡିଏରେ ବସୁନ୍ଧରା, ଏ ଦୁଇଟା ପଡ଼ିଆରେ ଆମର ଖେଳ ହେବ। କଟକ ବାହାରୁ ଆସୁଛନ୍ତି, ବାଲେଶ୍ୱର, ସମ୍ବଲପୁର, ପୁରୀ ଏସବୁ ବାହାରୁ ଆସୁଛନ୍ତି। ସମସ୍ତ ଟିମ୍ରେ ଭାଗ ନେବେ। ଯିଏ ଜିତିବ ସେ ତା ପାଇଁ ମଧ୍ୟ ଚାମ୍ପିୟନ ଟ୍ରଫି ଅଛି, ରନର୍ସ ଅପ୍ ପାଇଁ ଅଛି, ମ୍ୟାନ୍ ଅଫ୍ the match ଅଛି। ଯାହା କ୍ରିକେଟ ଯେମିତି ହୁଏ ସେମିତି ଅଛି। କେବଳ ଓକିଲମାନେ ଭାଗ ନେଇଛନ୍ତି। କ୍ୟାସ୍ ନାହିଁ, ଟ୍ରଫି, ସବୁ ଟ୍ରଫି।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶୀ ଖବର।